ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଏଠି ଆମ ସ୍ୱାମୀ ଦେବ ଯାଇକି ଅସୁରାଳି ମାର୍କେଟରୁ ମାଛ ଘିନିକି ପଳେଇ ଆସିଛନ୍ତି। ଏଠି ମୋତେ ଦେଖାଉଛନ୍ତି, ଦେଖ ଏଇ ମାଛ ଆଣିଛି, ତୁମେ ଶୀଘ୍ର ଶୀଘ୍ର ଆକୁ ଭଦ୍ରକିଆ ଭାଷାରେ କେଳେଇ ଦିଅ। ମୁଁ ଏଇ କେଳେଇକି ରେଡ଼ି କରିଦେଲି। ପାଉଁଶ ଗୁଡ଼ା ବୋଳି ବାଳି ପକେଇଛି, ସେଥିପାଇଁ ଏମିତି କଳା କଳା ଦେଖାହେଉଛି। ରେଡ଼ି କରିସାରିକି ଦେଖ, ସିଏ ମୁଁ ଏଇ ଧୋଇ ଧାଇ ଦେଲି। ମୋ ପୁଅ ଲୁଣ ହଳଦୀ ପକେଇଦେଲା, ମୁଁ ତାକୁ ଗୋଳେଇ ଗାଳେଇ ଦେଇଛି। ଗୋଳେଇ ଗାଳେଇ ଦେଇକି ରେଡ଼ି କରିକି ରଖିଦେଲେ ପରେ ଭାଜିବି ଆଉ। ସେଥିପାଇଁ ମୁଁ ଗୋଳେଇ ଦେଲି ଭଲ ଭାବରେ ତାକୁ, ଲୁଣ ହଳଦୀକି ଗୋଳେଇ ଦେଇକି ରଖିଦେବି। ତାପରେ କ'ଣ କରିବି ଦେଖାଉଛି। ଏଠି ମୁଁ ଗୋଟା ମାଛ ତାକୁ କଟ୍ ପିସ୍ କରିକି ରଖିଛି। ତାକୁ ମସଲା ଗୋଟା ଭଜା କରିବା, ଦେଖିବା, ଫାର୍ଷ୍ଟ ଟାଇମ୍ କରିବି। ଏଠି ମୁଁ ଚୁଲି ଲଗେଇ ଦେଇକି ସବୁ ରୋଷେଇ ସରିଲାଣି, ଭାତ ସରିଲାଣି, ଏଠି ମୁଁ ଫୁଟା ତରକାରୀ କରିସାରିଲିଣି, ମାଛ ବି ଭାଜି ସାରିଲିଣି। ଏଠି ସେଇ ଯେଉଁ କହୁଥିଲି, ଦେଖାଉଥିଲି ଫଳି ମାଛ, ଆଉ ଗୋଟେ ସେଇଟା କି ମାଛ ମୁଁ ଜାଣିନି। ତାକୁ ମୁଁ ହେଉଛି ମସଲା ଦେଇକି, ଭେସୁଙ୍ଗା ପତ୍ର ଦେଇକି ତାକୁ ପୁରା ଭଜା କରିଦେଇଛି ସୋରିଷ ମସଲା ଦେଇକି। ଏଠି ପଖାଳ ସହିତ ଜମିବ, ସେଥିପାଇଁ ମୁଁ ଏଇଟା ଭାଜିକି ରେଡ଼ି କରିକି ରଖିଛି। ମୋ ପୁଅ କହିଲି, ଆଣ ଦେଖେଇବୁ ମୁଁ କେମିତି ଏଇ ନୂଆ ଜିନିଷଟେ କରିଛି, ତୁ ଦେଖିବୁ। ମୋ ପୁଅ ପଳେଇ ଆସିଲା କ୍ୟାମେରା ଧରିକି ଦେଖେଇବା ପାଇଁ। ସେ ତାର କ୍ୟାମେରା କରୁଛି। ଦେଖନ୍ତୁ, ମୁଁ ଏଠି ତାକୁ ପ୍ଲେଟ୍ରେ କାଢ଼ିବାକୁ ଲାଗିପଡ଼ିଲି। ପ୍ଲେଟ୍ରେ କାଢ଼ିକି ସଜେଇ ଦେଇକି, ଦେଖ ମୁଁ ଏଠି ଦେଖାଉଛି, ଦେଖ ମୁଁ ଏଇଭଳିଆ ଭାଜିଛି ନା, ତୁମେମାନେ କିଏ ଭାଜିଥିବ ନା? ମୁଁ ତ ଫାର୍ଷ୍ଟ ଟାଇମ୍ ଭାଜିଛି, ବଢ଼ିଆ ଲାଗିବ, ଜମିବ ପଖାଳରେ। ସାଙ୍ଗମାନେ, ମୋ ଭିଡ଼ିଓଟା ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସେଇ ଖୁସିରେ ରହିଲି। ଜୟ ଜଗନ୍ନାଥ।